ହରି ପ୍ରେରିତ ତେହି ଅବସର ଚଲା ମରୁତ ନଚାସ, ଅଟହାସ କରି ଗର୍ଜା କପି ବଢିଲା ଗକାଶ। ଯେତେବେଳେ ହନୁମାନଜୀ ଯାଇକରି ଲଙ୍କାଗଡ଼ରେ ପହଞ୍ଚିଛନ୍ତି, ସେତେବେଳେ ଲଙ୍କା ଦହନ କରିବା ପୂର୍ବରୁ ପବନ 49 ମୂର୍ତ୍ତି ଧାରଣ କରିଛି। ସେଇ 49 ପବନକୁ ରୋକିବା ବାଲା ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ କପିଧ୍ୱଜ ମହାବୀର, ଯିଏକି ନୀଳଚକ୍ରର ନିମ୍ନ ଭାଗରେ ବିରାଜମାନ କରିଛନ୍ତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ ଦମନ କରିବେ। ଆଉ ବଡ଼ ଖୁସି ଖବର, ଯୋଉଟା କି ଧଳା ବାନା ଉଡ଼ିଥିଲା ଯୋଉଦିନ ବାତ୍ୟାର ଅବସମ୍ଭାବୀ ପୂର୍ବରୁ, ସେ ବାନାଟି 14 ହାତର ବାନା, ସେ ଛୋଟ ହେଇକିରି ଶୂନ୍ୟ ଗଣ୍ଠି ତା ଦେହରେ ପଡ଼ିଛି। ଏ ଗଣ୍ଠି କହିବା ବାହୁଲ୍ୟ, ମହାପ୍ରଭୁ ନିଜେ ଯୋଉ ବାତ୍ୟାର ତାଣ୍ଡବକୁ ଗଣ୍ଠି କରିକିରି ଓଡ଼ିଶାବାସୀଙ୍କର ବିପଦକୁ ହରଣ କରିଛନ୍ତି। କାହିଁକିନା ଜଗବନ୍ଧୁ ପରି ଜାଣେ ସାମନ୍ତ ନାହିଁ ନାହିଁ ତ ଯୋଉ ଚକ୍ରରେ ଫେଡ଼ନ୍ତି ଆରତ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଅନନ୍ୟ ବିନୟ ହେଇକିରି ସମସ୍ତେ ଯେତେବେଳେ ଦୁଇ ହାତ ଟେକିକିରି ମହାପ୍ରଭୁଙ୍କର ଶରଣାପନ୍ନ ହେଇଯାଇଛନ୍ତି, ମହାପ୍ରଭୁ ଅବିଳମ୍ବେ ଡାକ ଶୁଣିଛନ୍ତି। ତେଣୁ ସେ ବାତ୍ୟା ତା ରାସ୍ତାରେ ପୁଣି ଦୁର୍ବଳ ହେଇକିରି ଚାଲି ଯାଇଛି। ତେଣୁ ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ସବୁବେଳେ ଆମେ ରହିଛୁ, ତାଙ୍କ ଶରଣାପନ୍ନ ହେଇକିରି ସେ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ସକାଳ ପହରୁ ବାତ୍ୟା ଗଲା କୁଆଡ଼େ, କୁଆଡ଼େ ଯିବ? ମୋ ହାତରେ ଅଛି। ମୋ ହାତରେ ମାନେ ମୋ ହାତରେ ନୁହଁ, ଏଠି ଅଛି ଶୂନ୍ୟ ଗଣ୍ଠି। ମହାପ୍ରଭୁ ଏଇଥିରେ ତାକୁ ବାନ୍ଧିକି ରଖିଛନ୍ତି। କେମିତି ଆପଣ ଜାଣିଛନ୍ତି? ବାତ୍ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ମାତ୍ରାରେ ଲୋକ ଦେଖିଛନ୍ତି, ସପୋର୍ଟ ବି କରିଛନ୍ତି ଆଉ ସତେଇ ମାନିଛନ୍ତି। କାହିଁକିନା ଧଳାବାନା ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ଶାନ୍ତିର ପ୍ରତୀକ ଦେଇକି ସମସ୍ତଙ୍କୁ କହିଛନ୍ତି ମୁଁ ଅଛି, ଚିନ୍ତା କରନି। ସେଥିପାଇଁ ତ କୁହାଯାଏ ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ। ମାନେ ହେଲା ଆତଙ୍କ ନାଶନ, ମାନେ ଯେତକ ଆତଙ୍କକୁ ହିଁ ନାଶ କରିବା ଲୋକ ହେଲା କାଳିଆ ସାଆନ୍ତ ଆମର। ସେଇ ଯୋଗୁଁ ଯେତେବେଳେ ମୁଁ 1 ନମ୍ବର ବାନା ଯେତେବେଳେ କାଲି ଉତାରିଲି ଧଳା ବାନାଟାକୁ, ଦେଖିବେ ଧଳା ବାନାଟା ପୁରା କ'ଣ ଫାଟି ଯାଇଥିଲା। ଫାଟି ଯାଇଥିଲା ମାନେ ମହାପ୍ରଭୁ ସ୍ୱୟଂ ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁକା ସମୁଦ୍ର ଭିତରକୁ ପଠେଇଦେଲେ ପତିତପାବନଙ୍କୁ। କହିଲେ କି ତମେ ଯାଅ, ମୋ ଭକ୍ତଙ୍କୁ ରକ୍ଷା କର। ହୁଏତ ମହାପ୍ରଭୁ ପତିତପାବନ ବାନା ଯାଇଥିଲେ, ଆଉ ହୁଏତ ତାଙ୍କ ଆଦେଶରେ ସମୁଦ୍ର କୂଳ, ସମୁଦ୍ର ଭିତରେ ତାର ସାଇକ୍ଲୋନ ଯେତକ ଶକ୍ତି ଅଛି ତା ଦେହରେ ସବୁତକ ମହାପ୍ରଭୁ କ'ଣ କଲେ, ଏଇଥିରେ ବାନ୍ଧିକି ତାକୁ ତା ଗର୍ଭକୁ ଚୁରମାର କରିଦେଲେ। ସେ ଯୋଗୁଁ ଯେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସିଏ ଦୁର୍ବଳ ହେଇଥିଲା। ତେଣୁକରି ଇଏ ନାସ୍ତିକ ଲୋକଙ୍କ ପାଇଁ ହୁଏତ କୁହନ୍ତି ପବନର ବେଗ ଅତିରିକ୍ତ ହୋଇଥିବାରୁ ଶୂନ୍ୟଗଣ୍ଠି ପଡ଼ିଛି, ହୁଏତ ଫାଟି ଯାଇଛି, ଏ ନାସ୍ତିକ ଲୋକଙ୍କ କଥା। କିନ୍ତୁ ଆମେ ହେଲା ଆସ୍ତିକ, ମହାପ୍ରଭୁଙ୍କର ଶ୍ରୀଚରଣ ବିନା ଆମର ଗତି ନାହିଁ। ତେଣୁକରି ଆମର ବିଶ୍ୱାସ ଅଛି ଯେ, ଆମର ଭରସା ଅଛି ଯେ ଆମ କାଳିଆ ସାଆନ୍ତ ଆମକୁ ରକ୍ଷା କରିଛନ୍ତି। ଆଉ ଏମିତି ତାଙ୍କ ପତିତପାବନ ବାନାକୁ ପଠେଇକି ହୁଏତ ପତିତପାବନ ବାନା ତଳେ ଆମକୁ ସଦାସର୍ବଦା ରଖିବେ। କିନ୍ତୁ କାଳିଆ ସାଆନ୍ତଙ୍କ ଆମର 4.5 କୋଟି ଓଡ଼ିଆଙ୍କର, ସାରା ପୃଥିବୀ ବର୍ଷର ଯେତକ ଭକ୍ତ ଅଛନ୍ତି, ଯେତକ ଲୋକ ଅଛନ୍ତି, ଯେତକ ମଣିଷ ଅଛନ୍ତି, ଯେତକ ମାନବ ଅଛନ୍ତି, ସମସ୍ତେ ଯେତକ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣକୁ ଆସନ୍ତୁ। କାହିଁକି ନା ଗୋଟିଏ ପୃଥିବୀରେ ଗୋଟିଏ ଠାକୁର କାଳିଆ ସାଆନ୍ତ, ଯିଏକି ତାଙ୍କ ଭକ୍ତଙ୍କୁ ସଦାସର୍ବଦା ରକ୍ଷା କରିଥାନ୍ତି। ତାଙ୍କ ପାଇଁକା ମହାପ୍ରଭୁ ବାହାରି ଯାଆନ୍ତି। ସେଥିପାଇଁ ତ କୁହାଯାଏ ମହାପ୍ରଭୁ ବର୍ଷକୁ ଥରେ ଭକ୍ତଙ୍କ ପାଖକୁ ପଳେଇ ଆସନ୍ତି। କେତେବେଳେ? ରଥଯାତ୍ରାରେ ଆଲିଙ୍ଗନ କରିବାକୁ। ତମେ ଭକ୍ତକୁ ମୋ ପାଖକୁ ଛାଡ଼ିବନି ତ ଠିକ୍ ଅଛି, ମୁଁ ଭକ୍ତଙ୍କ ପାଖକୁ ପଳେଇବି। ତେଣୁ ଭକ୍ତ ପାଖକୁ ପଳେଇ ଆସେ। କୌଣସି ଦେବତା ଆପଣ ଦେଖିବେନି ଭକ୍ତଙ୍କ ପାଖକୁ ଆସି ଆଲିଙ୍ଗନ କରିକି, କିନ୍ତୁ ଆମ କାଳିଆ ସାଆନ୍ତ ଭକ୍ତଙ୍କୁ ଆଲିଙ୍ଗନ କରିବେ। ସେଥିପାଇଁ ତ ମହାପ୍ରଭୁଙ୍କୁ କେତେ କେତେ ବାତ୍ୟା ଟଳି ଦେଇଛନ୍ତି। କିନ୍ତୁ ଆଜି ଏଇ ସୁନ୍ଦର କଥାଟି ମୋତେ ଅନୁଭବ ହେଲା, କାଳିଆ ସାଆନ୍ତ ଆମ ଓଡ଼ିଶାକୁ ରକ୍ଷା କରିଛନ୍ତି ଏଇ ଗଣ୍ଠି ମାଧ୍ୟମରେ। ଆଉ ମହାପ୍ରଭୁ ଏଇ ବାନାରେ ଆତଙ୍କ ନାଶନ ବାନା, ଆତଙ୍କକୁ ନାଶ କରୁଛନ୍ତି ଏଇ ବାନାରେ। ତେଣୁକରି ଏହାକୁ ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଯାଆନ୍ତୁ। ଆଉ ମହାପ୍ରଭୁଙ୍କ ଶ୍ରୀଚରଣରେ ନିହାତି ଭାବରେ ନମ୍ରତା ହେଇକି ନିହାତି ଭାବରେ ଶ୍ରୀଚରଣରେ ପଡ଼ିକି ରୁହନ୍ତୁ, କାହିଁକି ନା ଏଇ ଗୋଟିଏ ଚରଣ କି ଶ୍ରୀଚରଣ କି ତମକୁ ରକ୍ଷା କରିବ ଆଉ ତମକୁ ମୁକ୍ତି ଦେବ। ଜୟ ଜଗନ୍ନାଥ।